ଢେଙ୍କାନାଳରେ ଆରମ୍ଭ ହେଲା ହସ୍ତତନ୍ତ ମହୋତ୍ସବ। ଗତ 28 ତାରିଖ ଠାରୁ ରାଧା ଅର୍ଗାନାଇଜେସନ ପକ୍ଷରୁ ଢେଙ୍କାନାଳ ତହସିଲ କଂଗ୍ରେସ ପଡ଼ିଆଠାରେ ଢେଙ୍କାନାଳ ହସ୍ତତନ୍ତ ମହୋତ୍ସବ ଆରମ୍ଭ ହୋଇଛି। ଏହା ଆସନ୍ତା 10 ତାରିଖ ଯାକେ ଚାଲିବ ବୋଲି ଆୟୋଜକମାନେ ମତବ୍ୟକ୍ତ କରିଛନ୍ତି ଏବଂ ଯଦି ଭିଡ଼ ଅଧିକ ହୁଏ ଆଉ କିଛି ଦିନ ବଢ଼ାଇବା ପାଇଁ ଯୋଜନା କରିଛନ୍ତି। ରାଜସ୍ଥାନ, ଆସାମ, ମଣିପୁର, ଉତ୍ତରପ୍ରଦେଶ ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସି ଯୋଗ ଦେଇଛନ୍ତି। ମନ ଭରି ବୁଲିବା ଓ ରୁଚିକର ଖାଦ୍ୟ ଖାଇବା ସହ ଖଦି ଉଦ୍ୟୋଗୀ ଜିନିଷପତ୍ର, ବିଭିନ୍ନ ରକମର ଆଚାର, ପାମ୍ପଡ଼ ଓ ହସ୍ତତନ୍ତ ସାମଗ୍ରୀ, ଘରକରଣା ଜିନିଷ ସବୁ ସୁଲଭ ମୂଲ୍ୟରେ ମିଳୁଥିବାରୁ ପ୍ରତିଦିନ ପ୍ରବଳ ଗହଳି ଲାଗି ରହିଛି। ଚଳିତ ବର୍ଷ ଏଠି ଛୋଟ ବଡ଼ ସଂସ୍ଥାମାନେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମର କଂଗ୍ରେସ ପଡ଼ିଆରେ ରାଧା ଅର୍ଗାନାଇଜେସନ୍ ତରଫରୁ ଅତି ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଯେଉଁଠିକି ବିଭିନ୍ନ ପ୍ରାନ୍ତରୁ ଏହି ମେଳାରେ ଆସି ସୁଦୂର ରାଜସ୍ଥାନ, ମଣିପୁର, ଆସାମ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆସି ବହୁତ ସଂସ୍ଥା ଏଠି ବସିଛନ୍ତି। ଏଠି ଛୋଟ ଛୋଟ ଖଦି ଉଦ୍ୟୋଗଠୁ ଆରମ୍ଭ କରି ଆଚାର ଫାଚାର, ପାମ୍ପଡ଼ ଏବଂ ଯେଉଁଟା ହସ୍ତଶିଳ୍ପ, ଯେଉଁଟାକି ଲୋକ ଅତି ଲୋକଙ୍କ ଆଦୃତ ହୁଏ, ସେଇ ଜିନିଷ ସବୁ ପଡ଼ିଛି। ଅତି ମହନୀୟ ଜିନିଷ ସବୁ ପଡ଼ିଛି, ଯେଉଁଟାକି ଲୋକମାନେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଉପଭୋଗ କରିପାରିବେ। ଏମିତି ବର୍ଷକୁ ସେମାନେ 2, 3 ଥର, 4 ଥର ଏମିତି ପକାନ୍ତି ଏବଂ ଲୋକ ମନ ଭରି ଏଠି ଉପଭୋଗ କରନ୍ତି। ଆମର ଲକ୍ଷ୍ମୀ ପୂଜା ବେଳକୁ ସେମାନେ ଆଣି ଦୋଳି ଫୋଳି ପକାଇ ଲୋକମାନଙ୍କୁ ପୁରା ମୋହି ଦେଇଥିଲେ, ଯେଉଁଟାକି ଆମେ ଭାବୁଥିଲେ ଯେ ଢେଙ୍କାନାଳରେ କେବଳ ଗଣେଶ ପୂଜାରେ ଭିଡ଼ ହୁଏ, ଏଠି ଏତେ ଭିଡ଼ ସେମାନେ କରିଥିଲେ, ଯେଉଁଟାକି ଭାରି ଖୁସି ଲାଗିଲା। ଏବଂ ଆଶା କରେ ଏଇଭଳିଆ ଜିନିଷ ଆଗକୁ ହଉ ଏବଂ ଲୋକ ବହୁତ ସହୃଦୟତାର ସହ ଉପଭୋଗ କରୁଥାନ୍ତି।
ବିରଞ୍ଚି ବେହେରା, ସେକ୍ରେଟାରୀ ରାଧା। ଆମର ଏଇ ମେଳା ଆମର ଗଲା 28 ତାରିଖରୁ ଆରମ୍ଭ ହେଇଛି, 10 ତାରିଖରେ ସରିବ। ତ ବିଭିନ୍ନ ରାଜ୍ୟର, 5ଟା 6ଟା ରାଜ୍ୟର, ଆସାମ, ଆମର ଆନ୍ଧ୍ରପ୍ରଦେଶ, ସେଠୁ ଗଲେ ଗୁଜୁରାଟ, ଓଡ଼ିଶାର ହସ୍ତକଳ୍ପ ଶିଳ୍ପମାନେ ଏଠାରେ ଆସିକିରି ଯେଉଁ ମେଳା ଆୟୋଜନ କରିଛି ରାଧା ଅନୁକୂଳରେ, ଗ୍ରୀଷ୍ମ ପ୍ରବାହରୁ ଇଏ ଅନୁସାରେ ଆମ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ଏଠି ଚାଲିଛି। ସେଥିରୁ ଯାହା ଆମର ଇନକମ୍ ଜେନେରେସନ୍ ବଢ଼ାଇବା ପାଇଁ ସବୁ ମେଳାର ଆୟୋଜନ କରାଯାଇଛି। ଏଠି ଭରପୁର ଉପଭୋଗ କରିପାରିବେ ଆମର ବ୍ୟକ୍ତିମାନେ, ଲୋକମାନେ ଆସି ବୁଲିକି। ଭଲ ଫୁଡ଼ ଷ୍ଟଲ୍ର ଆୟୋଜନ ହେଇଛି ଆଉ ସବୁ ପ୍ରକାରର ଆଇଟମ୍ର ଏଠି ଯୋଜନା ଅଛି। ଛୋଟ ପିଲାମାନଙ୍କର ଖେଳଣା ଠାରୁ ଆରମ୍ଭ କରିକି ହାତକଷା, ମାନେ ଆମର ଚାନ୍ଦୁଆ, ସେଠୁ ଗଲେ ଗୁଜୁରାଟ ଶାଢ଼ୀ, ଗୋଟେ ଟେରାକୋଟା ହ୍ୟାଣ୍ଡିକ୍ରାଫ୍ଟର ଆମର ବାମ୍ବୋ, ଡୋକରା, ଜୁଏଲାରୀ, ଏଇସବୁ ଆଇଟମ୍ ମାନେ ଆମର ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, 10 ଦିନ ଧରି ମେଳା ଚାଲିବ। ଏହା କଂଗ୍ରେସ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ତେଣୁ ଏହାର ସୁଯୋଗ ନେବା ପାଇଁ ଆମେ ଜନତାକୁ ଅନୁରୋଧ କରୁଛୁ, ଆସନ୍ତୁ ଏବଂ ଏହି କଳାକୃତିର ଆକର୍ଷଣରେ ଆମର କାରିଗରମାନଙ୍କୁ ଆକର୍ଷିତ କରି ତାଙ୍କୁ ସାହାଯ୍ୟ କରନ୍ତୁ, କିଛି କିଛି ଦ୍ରବ୍ୟ ନେଇକି ଯାଆନ୍ତୁ। ଧନ୍ୟବାଦ।
ମୁଁ ଆସିଛି ଭୁବନେଶ୍ୱରରୁ। ଏଇଟା ହେଉଛି ଆମ ହୋମ୍ ଟାଉନ୍। ତ ଆମେ ଛୁଆଙ୍କୁ ନେଇକି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ସବୁ ପ୍ରକାର ଆଇଟମ୍, ବେଡ଼ସିଟ୍ଠୁ ଆରମ୍ଭ କରିକି ଛୋଟ ଛୁଆଙ୍କର ଟଏଜ୍ଠୁ ଆରମ୍ଭ କରି ସବୁ ଜିନିଷ ମିଳୁଛି। ସବୁ ଏମାନେ ଚଏସ୍ କରିକି କିଣି ସାରିଲେଣି, ବାକି ଖାଇବାଟା ଖାଲି ବାକି ଅଛି। ଏମାନେ ଖାଇସାରିଲା ପରେ ଟେଷ୍ଟ କରିବେ।
ଧନ୍ୟବାଦ।
ସୁମିତ୍ରା ସାମଲ, ମହିଳା କଂଗ୍ରେସ ସଭାପତି।
କ'ଣ କହିବେ, ଏ ଯେଉଁ ଆପଣଙ୍କର ଯେଉଁ ମେଳା ଚାଲିଛି, ମେଳାରେ କ'ଣ କ'ଣ ଚାଲିଛି, କେତେ ଦିନ ଚାଲିଲାଣି ଆଉ କ'ଣ କ'ଣ ମିଳୁଛି?
ଆମର ମେଳା ତ ମାନେ ଟୋଟାଲ୍ 2 ଦିନ ହେଲା ଯାଇଛି। ତ ଆମର 15 ଦିନ ପର୍ଯ୍ୟନ୍ତ ଲାଗୁ ହେଇଛି। ଯଦି ଗହଳି ହେଲା, ବହୁତ ଲୋକ ହେଲେ, ତାହେଲେ ବଢ଼ିବ ଆହୁରି ଅଧିକ ଦିନ। କିନ୍ତୁ ଏତିକି ବଡ଼ ଖୁସିର କଥା କି ଆଗରୁ ଯେଉଁ ମେଳା ହୁଏ, ଲୋକାଲ୍ ଲୋକ ଦିଅନ୍ତି, କିନ୍ତୁ ଏମାନେ ବାହାରୁ ବହୁତ ଆସିଛନ୍ତି, ଯେଉଁଟାକି ଗୁଜୁରାଟରୁ ଆସିଛନ୍ତି ଗୁଜୁରାଟୀ ଜିନିଷ ଧରିକି। ସମ୍ବଲପୁରୀ ମଧ୍ୟ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଆଚାର ପାମ୍ପଡ଼ ମଧ୍ୟ ବ୍ରହ୍ମପୁରରୁ ଆସିଛନ୍ତି। ଏଇଟା ତ ଓଡ଼ିଶାର, କିନ୍ତୁ ରାଜସ୍ଥାନ ଆସିଛନ୍ତି ଆଉ ଆସାମରୁ ବି ଆସୁଛନ୍ତି। ଏବେ ପଡ଼ିବ ଆହୁରି ଷ୍ଟଲ୍। ଏମିତି ବାହାରୁ ବହୁତ ଆସୁଛନ୍ତି, ଯେଉଁଟାକି ଲୋକଙ୍କୁ ବହୁତ ଖୁସି ଦେଉଛି ଯେ ବାହାର ଜିନିଷ ବହୁତ, ଯେଉଁଟାକି ଆମେ ଯାଇକି ଆଣିପାରୁନୁ, ଯେଉଁଟାକି ଆମ ପାଖରେ ଆସି ପହଞ୍ଚି ପାରିଛି, ସେଇଟା ଲୋକମାନଙ୍କ ମନକୁ ବହୁତ ଖୁସି ଦେଇଛି। ଆମେମାନେ ମଧ୍ୟ ବହୁତ ଖୁସି। ଆମେ ଯେଉଁଦିନ ଠାରୁ ମେଳା ଲାଗିଲାଣି, ପ୍ରତ୍ୟେକ ଦିନ ଆମେ ଆସୁଛୁ ମେଳାକୁ, ଦେଖୁଛୁ ଯେ ଆମର ଲୋକ କେତେ ଆସୁଛନ୍ତି ଆଉ ଆମେ ମଧ୍ୟ ବହୁତ ଖୁସି ଅଛୁ। ଯାହା ହଉ, ମେଳା ବହୁତ ସୁନ୍ଦର ଭାବରେ ହେଉଛି।
ଆଉ ବହୁତ ଲୋକ ଆସୁଛନ୍ତି, ଟାଉନ୍ ଛାଡ଼ିକି ମଧ୍ୟ ବାହାରୁ ଲୋକ ଆସିକି ଦେଖିବାକୁ ପହଞ୍ଚୁଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ଖୁସି। ଆମେ ରେଗୁଲାର ଏଇଠି ଏମିତି ମେଳା କରିବୁ, କାହିଁକିନା ଲୋକମାନଙ୍କର ଚାହିଦାକୁ ନେଇକରି ଆମେ କରିବାକୁ ଦରକାର। ତେଣୁ ଆମେ କରୁଛୁ, ରେଗୁଲାର ହେବ ଆଉ ଲୋକଙ୍କର ଚାହିଦା ମଧ୍ୟ ରହିଥିବ ଏମିତି।
ପରିଚୟ।
ବେଣୁଧର ସାହୁ।
କ'ଣ କହିବେ, ଏଇ ଯେଉଁ ମେଳା ଚାଲିଛି?
ମେଳାଟି ତ ବହୁତ ଭଲ, କାରଣ ଏଇ ଖରାଦିନେ ମେଳାଟି ଲାଗିଲେ ଲୋକମାନେ ଘରୁ ବାହାରି ଆସନ୍ତି ଏବଂ ମେଳାକୁ ଉପଭୋଗ କରନ୍ତି। ଆଉ ଆମେ ଯାହା ଦେଖୁଛୁ, ଏ ମେଳାରେ ବିଭିନ୍ନ ରାଜ୍ୟର ସବୁ ବିପଣନ ସବୁ ଲାଗିଛି ଆଉ ଭଲ ଭଲ ଜିନିଷ ମଧ୍ୟ, କ୍ୱାଲିଟି ଜିନିଷ ଅଛି, ଯେଉଁଟାକି ଲୋକମାନଙ୍କ ଚାହିଦା ଯେ ଆମେ କ୍ୱାଲିଟି ଜିନିଷ ନେବୁ, ପଇସା ଯାହା ବି ପଡ଼ୁ। ମେଳା ବୁଲୁଛନ୍ତି ଲୋକମାନେ। ମୁଁ ଦେଖୁଛି ରାଜସ୍ଥାନ ଷ୍ଟଲରେ ବେଡ଼ସିଟ୍ ଲାଗିଛି, ସେଠି ଭିଡ଼ ଲାଗୁଛି। ଏଠି ସମ୍ବଲପୁରୀ ଷ୍ଟଲ୍ ଲାଗିଛି, ଏଠି ବି ଭିଡ଼ ଲାଗୁଛି। ତେଣୁ ବିଭିନ୍ନ ପ୍ରକାର ଜାଗା, ଏଠି ତେଲେଙ୍ଗାନାରୁ ଆସିଛି ଯେଉଁ କପଡ଼ା ଫପଡ଼ା ତାର ସେ ନେଇକି ଆସିଛନ୍ତି। ବହୁତ ଜିନିଷ ଏ ଭିତରେ ମୁଁ ଦେଖୁଛି ଲାଗିଛି। ଆଉ କାଲିକି ମଧ୍ୟ ଗୁଡ଼ାଏ ଷ୍ଟଲ୍ ଲାଗିବ, ଆଉ 8-10ଟି ଷ୍ଟଲ୍। ତେଣୁ ଏଇ ଯେଉଁ ବିପଣନ ଚାଲିଛି, ଏଥିରେ ଲୋକମାନେ ଉପକୃତ ହେଉଛନ୍ତି ଏବଂ ଗହଳି ଚହଳି ମଧ୍ୟ ବଢ଼ୁଛି। ଆଉ 2 ଦିନ ହେଲା ଏ ମେଳା ଚାଲିଛି, ଆହୁରି 8-10 ଦିନ ପର୍ଯ୍ୟନ୍ତ ମେଳା ଚାଲିବ। ତେଣୁ ଆମେ ଅନୁଭବ କରୁଛୁ ଯେ ଲୋକମାନେ ୟାକୁ ଭରପୁର ଉପଭୋଗ କରିବେ ଏବଂ ଆମେ ତାଙ୍କୁ ଆହ୍ୱାନ ମଧ୍ୟ ଦେଉଛୁ ଯେ ଏଇଭଳିଆ ମେଳାକୁ ଆସନ୍ତୁ ଏବଂ ସବୁ ପ୍ରକାରର ଭେରାଇଟିର ଜିନିଷ ଏଠି ଆଭେଲେବୁଲ୍ ଅଛି। ନିଜ ଚଏସ୍ ଅନୁସାରେ ଜିନିଷ ମଧ୍ୟ ଖରିଦି।
ଓଡ଼ିଶା ପ୍ଲସ୍ ଖବର ହିଁ।